ଆଉ ତାର ମୂଳ ଚେର, ଆକୁ ଦଦୟା ପତ୍ର ବି କୁହନ୍ତି। ଆର ବୋଟାନିକାଲ ନେମ୍ କୋକୁଲସ୍ ହିରସୁଟ୍ସ ଲିନ୍। ଆକୁ ସଂସ୍କୃତରେ ପାତାଳ ଗରୁଡ଼ୀ ବି କୁହନ୍ତି, ଦୀର୍ଘ ବଲ୍ଲୀ ବି କୁହନ୍ତି, ପଞ୍ଜାବୀରେ ଉର୍ଦ୍ଦୁରେ ଫରିଦ ବୁଟି କୁହନ୍ତି, ବଙ୍ଗାଳୀରେ ହୁଏର କୁହନ୍ତି, ଓଡ଼ିଆରେ ଦଦୟା ପତ୍ର କୁହନ୍ତି, ଆକୁ ଜଳଜମନୀ ବି କୁହନ୍ତି। ଏଇ ଗୋଟିଏ ମାତ୍ର ଔଷଧ ଯାହାକି ପାଣିକୁ ଛେନା ପରି ଜମେଇ ଦିଏ। ଆଉ କେଉଁ ପତ୍ରରେ ଏତେ ଶକ୍ତି ନାହିଁ ଯେଉଁକି ପାଣିକୁ ଛେନା ଭଳି, ଯେମିତି ଦୁଧକୁ ଦହି ବନେଇ ହେଇଯାଏ, ସେମିତି ଇଏ ପାଣିକୁ ଛେନା ପରି ବସେଇ ଦିଏ। ଏଣୁ ଏହାର ନାମ ଜଳଜମନୀ ବି ହିନ୍ଦୀରେ କୁହନ୍ତି। ଏହା ବହୁତ ଔଷଧୀୟ ଗୁଣରେ ପରିପୂର୍ଣ୍ଣ, କାରଣ ଯେଉଁ ପାଣିକୁ ଯିଏ ଜମେଇ ପାରୁଛି ତାର ଶକ୍ତି ଏଥିରୁ ଆକଳନ କରାଯାଇପାରେ। ଅନ୍ଧାରକଣା ରୋଗରେ ଇଏ ବହୁତ ଫାଇଦା କରେ। ନାଇଟ୍ ବ୍ଲାଇଣ୍ଡନେସ୍, ଆକୁ 10-20ଟା ଖଣ୍ଡେ ପତ୍ର ନେଇକି ଏଇଟାକୁ କାଢ଼ା ତିଆରି କରନ୍ତୁ। କାଢ଼ା ତିଆରି କରି କିଛି ଦିନ ପିଇବେ, ଅନ୍ଧାରକଣା ଶେଷ ହେଇଯିବ ଆଉ ଆଖିରେ ଭଲ ଦେଖିବାକୁ ପାଇବେ। ଚକ୍ଷୁ ରୋଗ, ଚକ୍ଷୁରେ ଯନ୍ତ୍ରଣା ହେଉଛି, ଆଖିରୁ ପାଣି ବୋହୁଛି, ତ ପାତାଳ ଗରୁଡ଼ୀ ଏହାର ପତ୍ରର ରସକୁ କଳା ଲଗେଇଲା ପରି ଆଖିରେ ଲଗାନ୍ତୁ, ପୁଣି ଆଖି ଯନ୍ତ୍ରଣା ଠିକ୍ ହେଇଯିବ। ଦାନ୍ତ ବିନ୍ଧା ପାଇଁକା ଇଏ ପତ୍ର ପେଷ୍ଟ ଦାନ୍ତ ମାଢ଼ିରେ ମାଲିସ କଲେ ଦାନ୍ତ ଦର୍ଜ ଆଉ ଦାନ୍ତ ଯନ୍ତ୍ରଣା ଭଲ ହେଇଯାଏ। ଯଦି ଅର୍ଜିନ ହେଉଛି, ବଦହଜମି ହେଉଛି, ଇଏ ଚେର ପାଉଡ଼ର 1-2 ଗ୍ରାମ ଆଉ ସମମାତ୍ରାରେ ଅଦା ଏବଂ ଗୁଡ଼ ମିଶାଇ ଖାଇଲେ ଅର୍ଜିନ ଠିକ୍ ହେଇଯାଏ ଆଉ ବଦହଜମି ରୋଗ ଆଉ ହେବନି, ଠିକ୍ ହେଇଯିବ। ପତଳା ଝାଡ଼ା, ଡାଇରିଆ ଯଦି ହେଉଛି, ପତଳା ଝାଡ଼ା, ଅତିସାର, ଡାଇରିଆ, ଇଏ ଚେରର ରସ 5 ml ପିଇଲେ ଠିକ୍ ହୋଇଯାଏ। ଯଦି ପୂଜ ମେହ, ଶୁକ୍ର ମେହ ହେଉଛି, ଗନେରିଆ ରୋଗ ବି ୟାକୁ କୁହନ୍ତି, 5 ml ପତ୍ର ରସ ଆଉ 10 ml ପାଣିରେ ମିଶାଇ ସୂର୍ଯ୍ୟ କିରଣରେ ଆକୁ ଗରମ କରିକି ଛେନା ତିଆରି କରିନିଅନ୍ତୁ। ଆଉ ଏ ଛେନାରେ ଦହି ମିଶାଇ ପିଇଲେ ଗନେରିଆ ଭଲ ହୁଏ। 5-7 ଦିନ ପର୍ଯ୍ୟନ୍ତ ଇଏ କାମ କରିବାକୁ ପଡ଼ିବ। ଯଦି ସ୍ବପ୍ନ ଦୋଷ ହେଉଛି, ତାହେଲେ ନାଇଟ୍ ଫଲ୍ରେ 10 ଗ୍ରାମ ପତ୍ର ପାଉଡ଼ର ଏବଂ 10 ଗ୍ରାମ ହରିଡ଼ାକୁ ଘିଅରେ ଭାଜି ନିଅନ୍ତୁ, କରିକି ପାଉଡ଼ର କରିନିଅନ୍ତୁ। ଏ ପାଉଡ଼ରକୁ ଗୋଟିଏ କାଚ ବୋତଲରେ ଭରିକି ରଖନ୍ତୁ ଆଉ ପ୍ରତିଦିନ ସକାଳେ ସନ୍ଧ୍ୟାରେ 2 ଗ୍ରାମ ପାଉଡ଼ର ଗୋଟିଏ ଗ୍ଲାସ୍ ଗାଈ ଦୁଧରେ ମିଶାଇ ପିଇଲେ ସ୍ବପ୍ନ ଦୋଷ ଠିକ୍ ହେଇଯାଏ। 4-5 ଥର କରିବାକୁ ପଡ଼ିବ। ଯଦି ଆମ ବାତ ଗଠିଆ ଯନ୍ତ୍ରଣା ହେଉଛି, ଆଣ୍ଠୁ ଗଣ୍ଠିରେ ଦର୍ଜ ଯନ୍ତ୍ରଣା ହେଉଛି, 5 ଗ୍ରାମ ଚେର ଆଉ 50 ml ଛେଳି ଦୁଧରେ ଗରମ କରି ଛାଣି ନିଅନ୍ତୁ। ପୁଣି ଏଥିରେ 500 ମିଲିଗ୍ରାମ ଶୁଣ୍ଠି, 500 ମିଲିଗ୍ରାମ ପିମ୍ପୁଳି ଆଉ 500 ମିଲିଗ୍ରାମ ଗୋଲମରିଚ ପାଉଡ଼ର ମିଶାଇ ପିଅନ୍ତୁ। ଯନ୍ତ୍ରଣା ହେଉଥିବା ଜାଗାରେ ପତ୍ର ପେଷ୍ଟ ଲଗାଇ କପଡ଼ା ବାନ୍ଧି ଦିଅନ୍ତୁ। ଚର୍ମ ରୋଗ, ଚର୍ମରେ ଯଦି କୁଣ୍ଡେଇ ହେଉଛି, ଲାଲ ପଡ଼ିଯାଇଛି, ଘା ହେଇଯାଇଛି, ଚମଡ଼ାରେ ଖିଚାପନ ହେଉଛି, ପତ୍ର ରସରେ ଲେପ କରନ୍ତୁ। ଭାଙ୍ଗ ମଦ ନିଶା ଅଭ୍ୟାସ ଛଡ଼େଇବା ପାଇଁକା ପତ୍ର ପାଉଡ଼ର 2ରୁ 4 ଗ୍ରାମ ମାତ୍ରାରେ ପ୍ରତିଦିନ ଏକ ମାସ ପର୍ଯ୍ୟନ୍ତ ଖାଇବାକୁ ଦେଲେ ଇଏ ଠିକ୍ ହେଇଯିବ, ମଦ ପିଇବା ଅଭ୍ୟାସ ଛାଡ଼ିଯିବ। ପେଟ ଯନ୍ତ୍ରଣା ଯଦି ହେଉଛି, 4ଟି କାଇଁଚ ମଞ୍ଜି, ଯେଉଁ ନାଲି କାଇଁଚ ସୁନା ରୂପା ଦୋକାନରେ ଯେଉଁଟା ଓଜନ କରନ୍ତି, ଯେଉଁ ନାଲି କଳା ଦାଗ ଥାଏ, ଯେଉଁ କାଇଁଚ, 4ଟି କାଇଁଚ ମଞ୍ଜି।
ଆକୁ ପାଉଡ଼ର କରନ୍ତୁ ଏବଂ ଜଳଜମନୀ ଚେର ଗୋଟିଏ 2 ଗ୍ରାମ ମାତ୍ରାରେ ନେଇ ମିଶାଇ ଆକୁ ସେବନ କରନ୍ତୁ। ପେଟ ଯନ୍ତ୍ରଣା ତୁରନ୍ତ ଠିକ୍ ହେଇଯିବ। ସାପ କାମୁଡ଼ିବା ବିଷ କମ୍ କରିବା ପାଇଁକା ପାତାଳ ଗରୁଡ଼ୀ ଚେରର ରସ ଗୋଟିଏ 2 ବୁନ୍ଦୁ ନାକରେ ପକାନ୍ତୁ, ଆଉ 5 ml ପତ୍ର ରସ ଆଉ 5 ml ନିମପତ୍ର ରସ ମିଶାଇ ପିଇଲେ ବିଷର ଜ୍ୱାଳା ଶାନ୍ତ ହେଇଯାଏ। ଧନ୍ୟବାଦ।